ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ରାଷ୍ଟ୍ରପତିଙ୍କ ପିଣ୍ଡଦାନ ପାଇଁ ପ୍ରସ୍ତୁତ ହେଲାଣି ପୁରୀ, ବଦଳିଗଲାଣି ଶ୍ୱେତଗଙ୍ଗାର ରୂପକଳ୍ପ। ସେପଟେ କଡ଼ା ସୁରକ୍ଷା ବଳରେ ରହିବ ଶ୍ରୀକ୍ଷେତ୍ର। ଆଜି ପୁରୀ ପୁଲିସ, ଜିଆର୍ପି ଏବଂ ଆର୍ପିଏଫ୍ ପକ୍ଷରୁ ରେଳ ଷ୍ଟେସନରେ କଡ଼ାକଡ଼ି ଯାଞ୍ଚ। ବ୍ରହ୍ମପୁର ହଳଦିଆ ପଦରରେ ଭୟଙ୍କର ଦୁର୍ଘଟଣା। 5 ଜଣଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ଟ୍ରକ୍। ଦୁର୍ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ। 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ଥିତି ପରଖିଲେ ଦକ୍ଷିଣାଞ୍ଚଳ ଆଇଜି। ଏସ୍ସିବି ମେଡିକାଲ କଲେଜରେ ଯନ୍ତ୍ରାଂଶ କିଣାରେ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଲାଞ୍ଚ ନେଇ ନିମ୍ନମାନର ଯନ୍ତ୍ରାଂଶ ପାଇଁ ଡାକ୍ତର ଦେଉନାହାନ୍ତି ତ ଗ୍ରୀନ୍ ସିଗ୍ନାଲ। ଆସୋସିଏଟ୍ ପ୍ରଫେସର ଗିରଫ ପରେ ଜୋର ଧରିଲା ଚର୍ଚ୍ଚା। ସଂଗଠିତ ଅପରାଧ ପାଇଁ ଗାଡ଼ି ଚୋରଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ସହ ଲକ୍ଷେ ଟଙ୍କା ଜରିମାନା। ଐତିହାସିକ ରାୟ ଶୁଣାଇଲେ ଭୁବନେଶ୍ୱର ଦ୍ୱିତୀୟ ଦୌରା ଜଜ୍। ଅଭିଯୁକ୍ତ ବିରୁଦ୍ଧରେ 28ରୁ ଅଧିକ ମାମଲା। ସାରା ରାଜ୍ୟରୁ କରୁଥିଲା ଗାଡ଼ି ଚୋରି। ଅବଧି ସରିଲାଣି, ଅଧାରେ ଅଟକିଛି କାମ। କେବେ ସରିବ ରେଭେନ୍ସା ସ୍ୱତନ୍ତ୍ର ହଷ୍ଟେଲ ନିର୍ମାଣ? ଅସୁବିଧାରୁ ବଞ୍ଚିତ ହେଉଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ। କେବେ ସରିବ, ମୁହଁ ଖୋଲୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟ ନେଇଗଲା ମା ପୁଅଙ୍କ ଜୀବନ। ମୃତ ମା ପୁଅ ହେଉଛନ୍ତି ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର କୁସୁମ ଏବଂ ଅଙ୍କିତ ଗୁପ୍ତା। ମା ପୁଅଙ୍କ ମୃତ୍ୟୁକୁ ନେଇ ପୁରୀ ହସ୍ପିଟାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଆଜି ସକାଳେ କୁସୁମ ଏବଂ ଅଙ୍କିତ ପରିବାର ଲୋକଙ୍କ ସହ ପୁରୀ ଚକ୍ରତୀର୍ଥ ରୋଡ ହଲିଡେ ରିସର୍ଟ ନିକଟରେ ବେଳାଭୂମିରେ ସମୁଦ୍ର ସ୍ନାନର ମଜା ନେଉଥିଲେ। ଏକ ବଡ଼ ଲହଡ଼ି ସାଙ୍ଗକୁ ରିପ୍ କରେଣ୍ଟରେ ପଡ଼ି କୁସୁମ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ମାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ଅଙ୍କିତ ସମୁଦ୍ର ଭିତରକୁ ଯିବାରୁ ସେ ମଧ୍ୟ ରିପ୍ କରେଣ୍ଟରେ ପଡ଼ି ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ଚିତ୍କାର କରିବାରୁ ସେଠାରେ ଉପସ୍ଥିତ ଥିବା ପ୍ରାଇଭେଟ୍ ଲାଇଫ୍ ଗାର୍ଡ ଏବଂ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇ ଦୁଇ ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ହଳଦିଆ ପଦରରେ ଦୁର୍ଘଟଣା ଘଟିଛି। 5 ଜଣଙ୍କ ଉପରେ ଦ୍ରୁତଗାମୀ ଟ୍ରକ୍ ମାଡ଼ିଯିବାରୁ ଦୁର୍ଘଟଣାସ୍ଥଳରେ ସମସ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକଙ୍କ ପରିଚୟ ମିଳିଛି। ସେମାନେ ହେଲେ ଦକ୍ଷିଣପୁର ଗ୍ରାମ ବାସିନ୍ଦା ତଥା ପାତ୍ରପୁର ବ୍ଲକର ପ୍ରାଣୀଧନ ନିରୀକ୍ଷକ ଶିବରାମ ଜେନା, ଫୁଲଟା ଗ୍ରାମର ଜଗନ ନାହକ ଏବଂ ରାକେଶ ନାହକ, ଅଯୋଧ୍ୟା ନଗରର ସୂର୍ଯ୍ୟନାରାୟଣ ପଣ୍ଡା, ଜରଡ଼ା ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର ସତ୍ୟନାରାୟଣ ବେଜ। ଦକ୍ଷିଣାଞ୍ଚଳ ଆଇଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଆହତ ହୋଇଥିବା ସମସ୍ତଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସେବା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗାଡ଼ି ଚୋରି ଗ୍ୟାଙ୍ଗର କିଙ୍ଗପିନ୍ 10 ବର୍ଷ କାରାଦଣ୍ଡ। ଭୁବନେଶ୍ୱର ଦ୍ୱିତୀୟ ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି। ସଂଗଠିତ ଅପରାଧ ପାଇଁ ପ୍ରଥମ ଐତିହାସିକ ରାୟ ଶୁଣାଇଛନ୍ତି ବିଚାରପତି ବନ୍ଦନା କର। ବିଏନ୍ଏସ୍ରେ ସେକ୍ସନ 111 ସଂଗଠିତ ଅପରାଧରେ ଏହି ଦଣ୍ଡ ବିଧାନ ହୋଇଛି। ଏଥିସହିତ 1 ଲକ୍ଷ ଟଙ୍କାର ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। 2025 ମେ 27 ତାରିଖରେ ଏକ ମାମଲାରେ ବାଙ୍କି ଅଞ୍ଚଳର ଦୀପକ ସାହୁକୁ ପୋଲିସ ଗିରଫ କରିଥିଲା। ଦୀପକ ସାରା ରାଜ୍ୟରୁ ବୁଲି ବୁଲି ଗାଡ଼ି ଚୋରି କରୁଥିଲା। ତା ବିରୋଧରେ 28ରୁ ଅଧିକ ମାମଲା ଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ଭାରତୀୟ ନ୍ୟାୟ ସଂହିତାର ନୂଆ ନିୟମ ପରେ ପ୍ରଥମ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ପୂର୍ବରୁ ସଂଗଠିତ ଅପରାଧ ପାଇଁ ଆଇପିସିରେ କଡ଼ା ଦଣ୍ଡବିଧାନ ନଥିଲା। ଆସନ୍ତା 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗସ୍ତରେ ଆସିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ହେଲିପ୍ୟାଡ୍ରେ ଅବତରଣ କରିବେ। ସିଧାସଳଖ ଲୋକଭବନରେ ରାତ୍ରିଯାପନ କରିବେ। 4 ତାରିଖରେ ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା ଯାଇ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ବାହାର ଏବଂ ସମ୍ପୂର୍ଣ୍ଣ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ଆଜି ପୁରୀ ପୁଲିସ, ଜିଆର୍ପି ଏବଂ ଆର୍ପିଏଫ୍ ପକ୍ଷରୁ ରେଳ ଷ୍ଟେସନରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏସ୍ପି କହିଛନ୍ତି। ଗୋଲାପ ବାଣ୍ଟି ଟ୍ରାଫିକ୍ ସଚେତନତା କଲା କଟକ ପୋଲିସ। ସଡ଼କ ସୁରକ୍ଷା ମାସ ଆଜି ଶେଷ ହୋଇଥିବା ବେଳେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ଟ୍ରାଫିକ୍ ସଚେତନତା କରାଯାଇଛି। ବାଦାମବାଡ଼ି ଛକ ନିକଟରେ ବିଭିନ୍ନ ଟ୍ରାଫିକ୍ ନିୟମକୁ ନେଇ ସଚେତନ କରାଯାଇଛି। ଟ୍ରାଫିକ୍ ଏସ୍ପି ଏବଂ ତାଙ୍କ ଟିମ୍ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ପ୍ରଦାନ କରିଥିଲେ।
ସଡ଼କ ସୁରକ୍ଷା ମାସ ଯେଉଁ ଚାଲିଥିଲା, ଆଜି ତାର ଶେଷ ଦିନ। ଆମେ ଏଇ ମାସ ସାରା ଲୋକମାନଙ୍କୁ ବିଭିନ୍ନ ସ୍କୁଲ କଲେଜରେ ହେଉ ବା ଏମିତି ବିଭିନ୍ନ ଛକରେ ହେଉ, ଲୋକମାନଙ୍କୁ ଆମେ ଆୱାରନେସ୍ କଲୁ, ସଚେତନ କଲୁ ଯେ ଦୟାକରି ଟ୍ରାଫିକ୍ ନିୟମ ମାନନ୍ତୁ। ଟ୍ରାଫିକ୍ ନିୟମ ମାନିଲେ ଆପଣ ନିଜେ ସୁରକ୍ଷିତ ରହିବେ। ନିଜେ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ଆପଣଙ୍କର ପରିବାର, ଆପଣଙ୍କ ସମାଜ ମଧ୍ୟ ସୁରକ୍ଷିତ ରହିବ।
ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ରେମୁଣା ହାଇସ୍କୁଲରେ ନବମ ଶ୍ରେଣୀ ଛାତ୍ରକୁ ଜଣେ ଦଶମ ଶ୍ରେଣୀ ଛାତ୍ର ହାଣି ପକାଇଛି। ଆହତ ଛାତ୍ରଙ୍କୁ ଏଫ୍ଏମ୍ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେମୁଣା ହାଇସ୍କୁଲ ପରିସରରେ ପିଏମ୍ଶ୍ରୀ ଉତ୍ସବ ଚାଲିଥିବା ସମୟରେ ଏହି ଘଟଣା ଘଟିଛି। ନବମ ଶ୍ରେଣୀ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତାଙ୍କ ହାତ, ପାପୁଲି ଏବଂ ପଛପଟ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ରହିଛି। ଅନ୍ୟପଟେ ହାଣିଥିବା ଦଶମ ଶ୍ରେଣୀ ଛାତ୍ର ଜଣକ ରେମୁଣା ଥାନାରେ ଖଣ୍ଡା ସହିତ ଆତ୍ମସମର୍ପଣ କରିଛି। ଏନେଇ ରେମୁଣା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆଜି ଆମର ପିଏମସି ଉତ୍ସବ ଚାଲିଥିଲା ବେଳେ ପିଲା 2 ଜଣ ଏଠି କ'ଣ ଝଗଡ଼ା ଲାଗିଥିଲେ। ମୁଁ ତ ସେଟା ଜାଣିନି, ମୁଁ ମଞ୍ଚ ଉପରେ ଥିଲି, ସଭା କାର୍ଯ୍ୟ ଚାଲିଥିଲା। ତେଣୁ ଶୁଣିବାକୁ ପାଇଲି ଯେ 10 କ୍ଲାସର ଦୀପକ ଦାସ 9 କ୍ଲାସର ଦୀପ ଉପରେ ଆକ୍ରମଣ କରିଛି। ହଁ, ଭଲ ଅଛି, ସେ ହସ୍ପିଟାଲରେ ଅଛି, ଭଲ ଅଛି। ଆମ ଟିଚର ବି ଅଛନ୍ତି ସେଠି।
ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁ ପରେ ଖଣ୍ଡ ଖଣ୍ଡ କରି କାଟି ମାଟି ତଳେ ପୋତିବା ଘଟଣାରେ ଏସିଏଫ୍ ଓ ସୂର୍ଯ୍ୟକାନ୍ତ ବେହେରାଙ୍କୁ ନିଲମ୍ବନ କରାଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରାଙ୍କ ଉପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂର୍ଯ୍ୟକାନ୍ତ ବେହେରା ଜାନୁଆରୀ 5 ତାରିଖରେ ବେଲଘର ବନାଞ୍ଚଳର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ ଘଟଣାର ତଦନ୍ତ ପାଇଁ ଯାଇ ଡିଏଫ୍ଓଙ୍କୁ ଭୁଲ ରିପୋର୍ଟ ପ୍ରଦାନ କରିଥିଲେ। ହାତୀ ମୃତ୍ୟୁ ଘଟଣା ଏକ ଗୁଜବ, ଏଥିରେ କୌଣସି ସତ୍ୟତା ନଥିବା ରିପୋର୍ଟରେ ଲେଖିଥିଲେ। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଡିଏଫ୍ଓ ଘନଶ୍ୟାମ ମହାନ୍ତ ନିଜେ ବେଲଘର ଯିବା ପରେ ଘଟଣାକୁ ନେଇ ରିପୋର୍ଟ ପ୍ରଦାନ କରିଥିଲେ। ଏହାପରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ତରଫରୁ ରେଞ୍ଜର ବିନୟ ବିଶିଙ୍କୁ ନିଲମ୍ବିତ କରିଥିବା ବେଳେ ଆଜି ଭୁଲ ରିପୋର୍ଟ ପ୍ରଦାନ କରିଥିବା ଅଭିଯୋଗରେ ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରାଙ୍କୁ ନିଲମ୍ବନ କରାଯାଇଛି। ନିମ୍ନମାନର କାର୍ଯ୍ୟକୁ ନେଇ ରାସ୍ତା ମଝିରେ ହାଇଡ୍ରାମା। ନିମ୍ନମାନର ପିଚୁ ରାସ୍ତା କାର୍ଯ୍ୟକୁ ବିରୋଧ କଲେ ପିପିଲିର ପୂର୍ବତନ ବିଧାୟକ। ପିପିଲି ଦାଣ୍ଡମୁକୁନ୍ଦପୁରରୁ ବାଜପେୟୀକୁ ସଂଯୁକ୍ତ କରୁଥିବା ମୁଖ୍ୟ ରାସ୍ତାର ବନ୍ତଳ ସିଂ ଗାଁ ଛକ ନିକଟରେ ପିପିଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାରେ ନିମ୍ନମାନର ପିଚୁ ପଡୁଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ପ୍ରତିବାଦ କରିଛନ୍ତି ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ନିୟମ ଅନୁସାରେ କାମ ହେଉନି କି ଉପସ୍ଥିତ ନାହାନ୍ତି ସରକାରୀ ଅଧିକାରୀ କିମ୍ବା ଠିକାଦାର, କେବଳ ଶ୍ରମିକ କରୁଛନ୍ତି ମନ ଇଚ୍ଛା କାର୍ଯ୍ୟ ବୋଲି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ରୁଦ୍ର। ଏପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି ଯେ ପିଚୁ ପକାଇଲା ବେଳେ ରୋଲର ଖରାପ ହୋଇଯିବାରୁ ଏଭଳି ସମସ୍ୟା ଉପୁଜିଛି ଏବଂ ଖୁବ୍ ଶୀଘ୍ର ଏହାର ମରାମତି କରାଯାଇ ରାସ୍ତା କାମ ଠିକ୍ ଭାବେ ହେବ ବୋଲି ସୂଚନା ଦେଇଛନ୍ତି ପିପିଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ। ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା 21 ଜଣିଆ ଚୋର ଗ୍ୟାଙ୍ଗ ଗିରଫ। ଭଞ୍ଜନଗର ପୋଲିସ ଆଜି ଚଢ଼ାଉ କରି 1066ଟି ମୋବାଇଲ ଏବଂ 1200ରୁ ଅଧିକ ବ୍ୟାଟେରୀ ଜବତ କରିଛି। ଅଭିଯୁକ୍ତମାନଙ୍କଠାରୁ ନକଲି ସୁନା, ରୂପା ଏବଂ ନଗଦ 9000 ଟଙ୍କା ଜବତ ହୋଇଛି। ଗିରଫ ସମସ୍ତ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦର। ସେମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସି ବାଇକ୍ ଯୋଗେ ଗାଁ ଗାଁ ବୁଲି ଲୋକଙ୍କୁ ଠକିଥାନ୍ତି। ଚୋରା ମୋବାଇଲଗୁଡ଼ିକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବଦଳା ବଦଳି କରୁଛନ୍ତି। ଅଭିଯୁକ୍ତମାନେ ଭଞ୍ଜନଗରର ବିଭିନ୍ନ ଅଞ୍ଚଳରେ ଘର ଭଡ଼ା ନେଇ ରହିଆସୁଥିଲେ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେମାନଙ୍କୁ ଧରି କୋର୍ଟ ଚାଲାଣ କରାଯାଇଛି। ପାଠ ନ ପଢ଼ାଇ ଖଟି କରୁଥିଲେ ଅଧ୍ୟାପକ ଅଧ୍ୟାପିକାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଖଟି କଲେ ଆକ୍ସନ ନେବ ଉଚ୍ଚଶିକ୍ଷା ବିଭାଗ। ସବୁ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏନେଇ ଚିଠି କରାଯାଇଛି। କଟକ ଜିଲ୍ଲାର ଦୁଇ ସଂସ୍କୃତ ଅନୁଦାନ ପ୍ରାପ୍ତ କଲେଜରେ ଖଟି କରୁଥିଲେ ଅଧ୍ୟାପକ। କ୍ଲାସ୍ ନ କରି ଅଧ୍ୟାପକ ଚେୟାରରେ ବସି ମୋବାଇଲରେ ବ୍ୟସ୍ତ ଥିଲେ। ଉଚ୍ଚଶିକ୍ଷା ବିଭାଗର ଅନୁଧ୍ୟାନ ବେଳେ ନଜରକୁ ଆସିଥିଲା ଏ ଅବହେଳା। କାଲି ଆସିବ ମୋଦି ସରକାରଙ୍କ ତୃତୀୟ ପାଳିର ତୃତୀୟ ବଜେଟ୍। 2026-27 ଆର୍ଥିକ ବର୍ଷ ଲାଗି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏ ବଜେଟ୍ରୁ କ'ଣ ଆଶା ରଖିଛନ୍ତି ଓଡ଼ିଶାବାସୀ? ପରିବାରର ବୟସ୍କଙ୍କ ଠାରୁ ଆରମ୍ଭ କରି ଗୃହିଣୀଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସଦସ୍ୟ କ'ଣ ଚାହୁଁଛନ୍ତି ସୀତାରମଣଙ୍କ ବଜେଟ୍ ପେଡ଼ିରୁ? ଅଙ୍ଗନବାଡ଼ିକୁ ନେଇ ଦୁଇ ଗାଁ ମୁହାଁମୁହିଁ। ମୟୂରଭଞ୍ଜ କତିପଦା ଶାଳଚୁଆ ଗାଁରେ ଦେଖିବାକୁ ମିଳିଛି ଘଟଣା। ଶାଳଚୁଆ ଗାଁରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ହେବାର ଥିଲା। ସମସ୍ତ କାଗଜପତ୍ର ମଧ୍ୟ ଶାଳଚୁଆ ପାଇଁ କରାଯାଇଥିଲା। ଯେଉଁ ଅଙ୍ଗନବାଡ଼ିକୁ ନିକଟସ୍ଥ ଟେଟେୟା ଗାଁର ପିଲାମାନେ ଯାଇଥାନ୍ତେ, ହେଲେ ଏହାକୁ ଟେଟେୟା ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ ବର୍ଷ ହେବ ବନ୍ଦ ରହିଥିଲା। କିନ୍ତୁ କାଲି ରାତିରେ ଟେଟେୟା ଗ୍ରାମରେ ପୂର୍ବରୁ ଥିବା ଏକ ଭଙ୍ଗା ଅଙ୍ଗନବାଡ଼ି ମରାମତି କାମ ଆରମ୍ଭ ହୋଇଥିବା ଖବର ପାଇ ଆଜି ସକାଳେ ଶାଳଚୁଆ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ। ଟେଟେୟା ଗାଁରେ ଅଙ୍ଗନବାଡ଼ି ସ୍ଥାପନକୁ ବିରୋଧ କରିବା ସହିତ ନିର୍ମାଣ କାମ ବନ୍ଦ କରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି।
ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।